ଅଗଷ୍ଟ ମାସରେ ଅନଲକ୍ର ଗାଇଡଲାଇନ୍ ଆସିବାକୁ ଯାଉଛି। ଏ ଗାଇଡଲାଇନ୍ କ'ଣ ହେବା ଦରକାର, ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ସରକାର କେଉଁ ଦିଗ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ସରକାର ଆଜିର ଦିନରେ ଉଭୟ ଅର୍ଥନୈତିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ମଧ୍ୟ ବୁଝିବା ଦରକାର କି, ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ଆମ ସହିତ ଏ କେ ସାବତ ସାମିଲ ହୋଇଛନ୍ତି ଏବଂ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଏ କେ ସାବତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ସରକାର ଆଜିର ଦିନରେ କ'ଣ କରିବା ଦରକାର? ଆମେ ଏ ଭିତରେ ଦେଖୁଛୁ ତମାମ ଅନଲକ୍ର ପ୍ରକ୍ରିୟାକୁ ଆରମ୍ଭ କରିବା ସତ୍ତ୍ୱେ ମଧ୍ୟ ଏହା ଯଥେଷ୍ଟ ହେଉନାହିଁ, ଲୋକ ସମସ୍ୟାରେ ରହୁଛନ୍ତି, ଅପରପକ୍ଷରେ ସଂଖ୍ୟା ମଧ୍ୟ କମୁନାହିଁ।
ମତେ ପଚାର।
ଆଜ୍ଞା ସାର୍, ଶ୍ରୀଯୁକ୍ତ ଏ କେ ସାବତ।
ହଁ, ଆଜ୍ଞା, ଦେଖନ୍ତୁ, ଅନଲକ୍ ଆମର ଏ କ୍ୟାଟେଗୋରୀ ଷ୍ଟେଟ୍ ଆଉ ବି କ୍ୟାଟେଗୋରୀ ଷ୍ଟେଟ୍ କରିଛନ୍ତି। ଏ କ୍ୟାଟେଗୋରୀ ଷ୍ଟେଟ୍ ଯାକରେ, I mean district ଯାକରେ ଅଲମୋଷ୍ଟ ପୁରାପୁରି ଅନଲକଡାଉନ ହେଇଯାଇଛି। ନାଉ ବି କ୍ୟାଟେଗୋରୀରେ ଏଇଟା 5ଟା ପର୍ଯ୍ୟନ୍ତ ରଖିକିରି ଶନିବାର ରବିବାର 2 ଦିନ ବନ୍ଦ କରିଛନ୍ତି। ଆଉ hotel, restaurants and this malls, cinema halls ଏଇ ଯାକ କିଛି ହେଲେ ଚାଲିବାକୁ ଦଉନାହାନ୍ତି। ମୋ ମତରେ ଏ ଯେଉଁ ବିଜନେସ୍ ଚଲେଇବାଟା 5ଟା ପର୍ଯ୍ୟନ୍ତ କରିବାଟା ସେତେ ଏଫେକ୍ଟିଭ ନାହିଁ। ଯଦି ସରକାର ଚାହୁଁଛନ୍ତି, it should be carrot and stick policy. କ'ଣ carrot and stick policy? Carrot ହେଉଛି ସବୁ ବିଜନେସ୍ ଖୋଲିଦେବା 8ଟା ରାତି ପର୍ଯ୍ୟନ୍ତ ବା 9ଟା ପର୍ଯ୍ୟନ୍ତ। ଷ୍ଟିକ୍ ହେଉଛି ଆମେ ପାନିଶ କରିବୁ ଯିଏ ବି ଆମର ଯେଉଁ SOP, standard operating procedure follow କରିବନି। ଆଉ ଷ୍ଟ୍ରିକ୍ଟ ପାନିଶମେଣ୍ଟ ବି କରିବାକୁ ହେବ ଯିଏ ନ ମାନିକିରି ସବୁ ମାସ୍କ ପିନ୍ଧୁନାହାନ୍ତି ବା ଆମର ଦୂରତ୍ୱ ମେଣ୍ଟେନ୍ କରୁନାହାନ୍ତି। ଏସବୁ ଜିନିଷକୁ ଯଦି ନ ଫଲୋ କରୁଛନ୍ତି, ଯେମିତି ଦୋକାନ ବନ୍ଦ କରିଦେଉଛନ୍ତି, ସେମିତି ଷ୍ଟ୍ରିକ୍ଟର କରିବାକୁ ହେବ। ଆଉ ମାସ୍କ ନ ପିନ୍ଧିଲେ there should be punishment, and certain ଜାଗାରେ ଦେ can always ସେ, ଦେଖନ୍ତୁ, ଏୟାରପୋର୍ଟରେ ଆମକୁ କହୁଛନ୍ତି, ଆଜ୍ଞା ଭ୍ୟାକ୍ସିନେଟେଡ୍ ହେଇଛନ୍ତି ନା ନାହିଁ, ଆପଣଙ୍କର ଦେଖନ୍ତୁ ଫାଇନାଲ୍ ସାର୍ଟିଫିକେଟ୍, ତାପରେ ଆମେ ଆପଣଙ୍କୁ ପ୍ଲେନ୍ରେ ଯିବା ପାଇଁ ଦେବୁ। So same thing they can introduce, ମନେକର ମଲ୍ରେ, have you been vaccinated, ଆପଣ ଭ୍ୟାକ୍ସିନେଟେଡ୍ ହେଇଛନ୍ତି କି ଗୋଟେ ଥର ବା ଆପଣଙ୍କର ଅଛି କି? ଆମେ I card ଦେଖାଇବାକୁ ପଡ଼ୁଛି, ଭୋଟର I card ଦେଖାଉଛନ୍ତି, ଆଧାର କାର୍ଡ଼ ଦେଖାଉଛନ୍ତି ଅନେକ ଜାଗାରେ। ସେମିତି ଏବେ ଏଇ ଯେଉଁ କୋଭିଡ଼ ପାଇଁ ବୋଲିକିରି it has to be vaccination card, and ଏଇଟା ଦେଖେଇଲେ ହିଁ ସର୍ଟେନ୍ ଜାଗାରେ ଆପଣଙ୍କୁ ଆଲାଉ ହେବ। That is one side. Otherwise ଖୋଲନ୍ତୁ, ଆଉ ଯଦି ଲୋକେ ନ ମାନୁଛନ୍ତି ପାନିଶମେଣ୍ଟ କରନ୍ତୁ ସେ ଦୋକାନୀକି ପ୍ଲସ୍ ସେ ଲୋକଙ୍କୁ, ଦି ଜଣ ଯାକୁ। ଏମିତି କରିକିରି ଜୀବନ ଆଉ ଜୀବିକା ଆମକୁ ଦିଟାକ ଦରକାର।
ସୋ ଆପଣଙ୍କ ହିସାବରେ ସରକାର ଅଗଷ୍ଟ ମାସରେ ସବୁକିଛି ଖୋଲିଦେବା ଦରକାର ଏବଂ ଜୀବିକା ଉପରେ ଯଥେଷ୍ଟ ଜୋର ଦେଇ ଅର୍ଥନୀତିକୁ ଆଗକୁ ବଢ଼ାଇବା ଦରକାର, ଆଉ ତାଲାବନ୍ଦର ପ୍ରକ୍ରିୟା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ ସାର୍।
ଜୀବିକା ପାଇଁ ମୋର ମତରେ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଏ କେ ସାବତ, ଆଉ ହଁ, ଓକେ, ହଁ, ପ୍ଲିଜ କୁହନ୍ତୁ।
ମୋର ଭ୍ୟୁ ହଉଛି ସେଇଟା। ସୋ that ହଁ, ଯେ ଆଉ ଗୋଟେ ଜିନିଷ କ'ଣ ଦେଖନ୍ତୁ, କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ଯଦି ମୁଁ କହିବି, ଆମର ପ୍ରଭୁ ଜଗନ୍ନାଥ କେତେ ସ୍ମୁଥଲି ଏ ବର୍ଷ ରଥଯାତ୍ରାଟା କରେଇଦେଲେ। ସେଇଟା ହେଉଛି କ୍ୟାରଟ୍, ସମସ୍ତଙ୍କ ପାଇଁ ଆମକୁ ଆଉ ଦେଖିବା ପାଇଁ ସୁଯୋଗ ମିଳିଲା, ରଥଯାତ୍ରାଟା ହେଲା। ଷ୍ଟିକ୍ କ'ଣ? ସବୁ ଲୋକେ ଘରେ ରୁହ, କର୍ଫ୍ୟୁ, ତମର ବାଲକୋନିକି ବି ଆସିବନି, ଆଉ ଅନ୍ୟ ଲୋକେ କିଏ ଏଇଠିକି ଆସିପାରିବନି, ଆଉ ଯେଉଁମାନେ ତମେ ମୋ ରଥକୁ ଟାଣିବ ବା ଉପରେ ଅଛ, ତମର ଭ୍ୟାକ୍ସିନେଟେଡ୍ ହେଇଛ କି ନାହିଁ ସବୁ ଚେକ୍ କରିକିରି ତାପରେ ମୋ ରଥକୁ ହାତ ଦେଇପାରିବ। ତ ନିଜେ ପ୍ରଭୁ ଜଗନ୍ନାଥ ଗୋଟେ ପଲିସି କରିଦେଲେ। ଏଇ ପଲିସିକୁ ଆମେ ଏବେ ଯୋଉ ଖୋଲିବା ପାଇଁ ଅଗଷ୍ଟ ମାସରେ ଏଇଟା କରିବା।
ଓକେ,
ମନ୍ଦିର ଯାକ ବି ଖୋଲା ହଉ, ମନ୍ଦିରରେ 5 ଲୋକ ଯାଆନ୍ତୁ, ଆମମାନେ ମନ୍ଦିରର ଏ ଯୋଉ କମିଟିରେ ଅଛୁ, will see that people follow the policy କି ଫଲୋ କରିକିରି ମହାପ୍ରଭୁଙ୍କ ଦର୍ଶନ କରିବେ। ତ ଏଇ ଯାକ ସବୁ ଫଲୋ କଲେ ମନ ଭିତରେ ଯୋଉ ଭୟଟା ଗୋଟେ ଅଛି ଆମର, ସେ ଭୟଟା ଚାଲିଯିବ। ସମସ୍ତେ ଆଜ୍ଞା ଆମେ ଚାହୁଁଛୁ କେମିତି ଆମେ ବଞ୍ଚିକି ଥିବା, ହସ୍ପିଟାଲରେ କେମିତି ଜଏନ୍ ହବାନି।
ରାଇଟ୍,
ସେମ୍ ଫିୟରଟା ସବୁବେଳେ ଚାଲୁଛି। ଯଦି ଏମିତି ସବୁ ରେଷ୍ଟ୍ରିକ୍ସନ୍ ଥିଲେ, ଖୋଲି ଦିଅନ୍ତୁ ଆଜ୍ଞା, ପଛେ ଦେଖିବା କ'ଣ ହେଉଛି। ଖାଲି ତ ଦିଟା ଏକା ଡିଷ୍ଟ୍ରିକ୍ଟରେ ଏମିତି ଅଧିକ ଅଛି ନା, କଟକ ଡିଷ୍ଟ୍ରିକ୍ଟ ଆଣ୍ଡ ଭୁବନେଶ୍ୱର, ଆଇରେ ବି I mean Khordha, ଆଇରେ ବି ଏଇ ଯେଉଁ ଚେକିଂ ଯାକ ହେଉଛି, ଆମ ଭୁବନେଶ୍ୱର ଆଣ୍ଡ ଏଇଠିର କେତେ, ବାହାରୁ କେତେ ଆସିକିରି ସବୁ ଚେକ୍ କରୁଛନ୍ତି। ବାହାରୁ ଯଦି କିଏ ଆସିଥିବ, ନ୍ୟାଚୁରାଲି ଏଇଟା ଆମର ଖୋର୍ଦ୍ଧା ଫିଗରରେ ପଳେଇ ଆସୁଛି, କାହିଁକିନା ବେଷ୍ଟ ହସ୍ପିଟାଲ ଫେସିଲିଟି କଟକ ଭୁବନେଶ୍ୱରରେ ଅଛି। ସେଇଟା ବି ଧ୍ୟାନରେ ରଖିକିରି ମୋତେ ଲାଗୁଛି ଯେ ଜୀବିକାଟାକୁ କେମିତି ଖୋଲିବେ, ଇକୋନୋମିକି କେମିତି ପୁରା ଖୋଲିବେ, ଯେଉଁଟା ଦ୍ୱାରା ବିଜନେସ୍ ହେବ, ଟ୍ୟାକ୍ସ କଲେକ୍ସନ୍ ହେବ, ଲୋକଙ୍କୁ ଚାକିରିଟା ମିଳିଯିବ ବାପସ ଆଣ୍ଡ ସମସ୍ତଙ୍କୁ ପଇସା ମିଳିବ, ସବୁ ଖୁସି ହେବେ, ଖୁସି ହେଇକିରି ଏଭ୍ରିଥିଙ୍ଗ ଭଲ ରୂପେ ଚାଲିବ। ହସ ଖୁସିରେ ଚାଲିବ।
ଓକେ, ଡାକ୍ତର ଚୌଧୁରୀ, ଆପଣଙ୍କର ଓପିନିଅନ, ଅଗଷ୍ଟ ମାସରୁ ସରକାର କ'ଣ କରିବା ଉଚିତ?
ଦେଖନ୍ତୁ, ପ୍ରଥମତଃ ସମ୍ପୂର୍ଣ୍ଣ ଅନଲକ୍ କରିବା ପାଇଁ ମୁଁ କେବେ ହେଲେ ରାଜି ହେବି ନାହିଁ, କାହିଁକିନା ଆମକୁ ସବୁ ଦିଗରୁ ଭାବିକି ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଖୋଲିବାକୁ ପଡ଼ିବ। କାହିଁକିନା ଆମେ ସମ୍ପୂର୍ଣ୍ଣ ଅନଲକ୍ କଲା ପରେ ପ୍ରଥମ ୱେଭ୍ରେ ଯେମିତି ସଡନ୍ ସବୁ ଅନଲକ୍ ହେଇଗଲା ଏବଂ ଦ୍ୱିତୀୟ ଲହରେ ଆମେ ଯେଉଁ ଭୟାବହଟା ଦେଖିଲେ, ମୁଁ ଚାହୁଁନି କି ଆମେ ତୃତୀୟ ଲହରରେ ସେଇଭଳିଆ ଆତଙ୍କ ଆମେ ଦେଖୁ। ପ୍ରଥମ ଜିନିଷ ଅଛି, ଯଦି ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣ ଅଛି, କିନ୍ତୁ ସେମିତି କିଛି ଆଶ୍ୱସ୍ତିକର ଖବର ଏଇଟା ରେଜଲ୍ଟ କି ପରିସଂଖ୍ୟାନ ନୁହେଁ। ଦ୍ୱିତୀୟ ଜିନିଷ, ଏବେ ବି ବହୁତ ଜାଗାରେ ହଟସ୍ପଟ୍ ଅଛି। ଆପଣ ସ୍ପେଶାଲି ରାଜଧାନୀ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, R0 ଯେଉଁ କୋଭିଡ ଅଛି, R0 number ଏବେ ବି ବହୁତ ଜାଗାରେ ଅଧିକା ଅଛି ଏବଂ ଏବେ ବି ଲୋକମାନେ ବହୁତ ଜାଗାରେ କୋଭିଡର ନିୟମ ମାନୁନାହାନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି। ତ ବିଭିନ୍ନ ଦିଗକୁ ବିଚାର କରି ସରକାର ଯାହା ଗୋଟେ ଡିସିସନ୍ ନେବେ, କିନ୍ତୁ ମୁଁ କହିବି କଟକଣାଟା କିଛି ମାତ୍ରା ରହିବା କଥା ଏବଂ ମୁଁ କହିବି ଆହୁରି ବି ଆମକୁ ଅଗଷ୍ଟ ମାସଟା ଆମକୁ ପାର୍ସିଆଲ ଲକଡାଉନରେ ବି ରହିବାକୁ ପଡ଼ିବ, କାହିଁକିନା ସବୁବେଳ ପାଇଁ ଆମର ଯାହା ଗୋଟେ ଆକଳନ ରହୁଛି, ସେପ୍ଟେମ୍ବର ମାସକୁ ତୃତୀୟ ଲହରୀ ଆସିପାରେ କିମ୍ବା ତୃତୀୟ ଲହରୀ ଯେଉଁ ଆଶଙ୍କା କିମ୍ବା ଆତଙ୍କ ରହିଛି, ସେଇଟା ଆମକୁ ଭାବିବାକୁ ପଡ଼ିବ। ଏବଂ ଏଇ ଯେଉଁ କଥା କୁହାହେଲା, ଯେଉଁଟାକି ଆମର ଜୀବିକାକୁ ପ୍ରାଧାନ୍ୟ ଦେଇକି ହୁଏତ ସରକାର କିଛି ଡିସିସନ୍ ନେଇପାରନ୍ତି, କିନ୍ତୁ ଯେଉଁଟା ଆମର ମନୋରଞ୍ଜନ ଜାଗା ଗୁଡ଼ା ହେଲା କିମ୍ବା ଆପଣ ଯେଉଁ କହୁଛନ୍ତି ରାଜନୈତିକ କିମ୍ବା ସାମାଜିକ ସଭା ସମିତି ହେଲା, ଏଇ ଯେଉଁ ଏସବୁ ଜାଗା ଗୁଡ଼ାକୁ ମୁଁ କହିବି ଆଉ କିଛି ଦିନ ଟିକେ ରେଷ୍ଟ୍ରିକ୍ସନ୍ ରଖିବା କଥା। ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ଏଗୁଡ଼ାକୁ ସବୁ କିଛି ରେଷ୍ଟ୍ରିକ୍ସନ୍ ରଖିବା କଥା। କାହିଁକିନା ଦେଖନ୍ତୁ, ଆମେ ଯେଉଁ ଦେଖୁଛେ ଏବେ ବି ଯେଉଁ ଜାଗା, ଭୁବନେଶ୍ୱର କଥା କୁହନ୍ତୁ, ଦେଖନ୍ତୁ କେମିତି ସେଠି ଏବେ ସଂକ୍ରମଣ ସେମିତି କିଛି ଖାସ୍ ରୋକ ଲାଗିନି। ତେଣୁ ଯଦି ଆମେ ଏଇ ମୋମେଣ୍ଟରେ ସବୁ କିଛି ଅନଲକ୍ କରିଦେବା, ତ ଯାହା ବି ହେଲେ ଆମର ସିଚୁଏସନଟା ବାହାରକୁ ପଳେଇବ। ଏବଂ ଏ ଯେଉଁ ଅନଲକ୍ ପ୍ରୋସେସଟା ଯେତିକି ଜୀବିକା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ କିମ୍ବା ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଲୋକଙ୍କର ଗୋଟେ ମାନସିକତା ପାଇଁ ସେଇଟା ଗୋଟେ ବହୁତ ଗୋଟେ ପ୍ରଭାବ ପକେଇବ। ଯଦି ଆମେ ଅନଲକ୍ କରିଦେବା, ଲୋକ କୋଉଠି ନା କୋଉଠି ବୁଝିବେ ବୋଧେ କରୋନାର ଦ୍ୱିତୀୟ ଲହରୀ ବହୁତ କମିଯାଇଛି ଏବଂ ସେମାନେ ଆହୁରି କୋହଳ ମନୋଭାବ ପ୍ରକାଶ କରିବେ। ଏବଂ ଏଇ ଯେଉଁ ଲୋକଙ୍କର କୋହଳ ମନୋଭାବ, ସେମାନେ ଠିକ ସେ ନିୟମଟା ନ ମାନିବା, ଗାଇଡଲାଇନ୍ସ ନ ମାନିବା, କୋଭିଡ ଆପ୍ରୋପ୍ରିଏଟ୍ ନ ମାନିବା, ଏଇଟା ହିଁ ଗୋଟେ
କିନ୍ତୁ ଡାକ୍ତର ଚୌଧୁରୀ, ତାର ଗୋଟେ ଭିନ୍ନ ଦିଗ ବି ଥାଏ, ଯୋଉ କଥା ଶ୍ରୀଯୁକ୍ତ ଏକେ ସାବତ କହିଲେ ଯେ ଯଦି ସବୁ କିଛି ଖୋଲି ଦିଆଯିବ, ତାହେଲେ ଲୋକମାନଙ୍କ ଉପରେ ମଧ୍ୟ ଏହାର ଗୋଟେ ପଜିଟିଭ ପ୍ରଭାବ ପଡ଼ିବ। ଯେଉଁମାନେ ମାନସିକ ବିଷାଦରେ ରହୁଛନ୍ତି ବା ଯେଉଁମାନେ ଗୋଟେ ଡରର ଭିତରେ ରହୁଛନ୍ତି, ତାକୁ କମ ସେ କମ ଦୂର କରାଯାଇପାରିବ। ଗୋଟେ ପଜିଟିଭିଟି ତିଆରି ହେବ ଲୋକଙ୍କ ମନରେ। ଏହା ସେମାନଙ୍କ ମନୋବଳକୁ ବି ଦୃଢ଼ କରିପାରେ ଏବଂ ଗୋଟିଏ ବାର୍ତ୍ତା ବି ଦେଇପାରେ, ହଁ, ଆମେ କରୋନା ବିରୁଦ୍ଧରେ ଲଢୁଛେ, ବିଜୟ ବି ହାସଲ କରୁଛେ ଏବଂ ପୁଣି ଯେତେବେଳେ ବିପଦ ଆସିବ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହେବା। ଗୋଟେ ପଜିଟିଭ ଏନର୍ଜି ବି ତିଆରି କରିବା ଦରକାର।
ହଁ, ନିହାତି ପଜିଟିଭ ଏନର୍ଜି ତିଆରି କରିବା, କିନ୍ତୁ ଆମେ ଏବେ ବି ଭାବିବା ଯେ ବିପଦ ଟଳି ନାହିଁ। ଆମେ ଦ୍ୱିତୀୟ ଲହରୀରେ ଯୁଦ୍ଧ କରୁଛେ ଏବଂ ତୃତୀୟ ଲହରୀର ଆଶଙ୍କାଟା ସବୁବେଳ ପାଇଁ ରହିଛି। ଆମେ ସେଇ ପଜିଟିଭ ଏନର୍ଜି ଆଣିବା ଯେଉଁଟା ଆପଣ କହୁଛନ୍ତି, ଯଦି ଆମେ ଗୋଟେ ସେତିକି ସଫିସିଏଣ୍ଟର ଆମାଉଣ୍ଟ ଅଫ ଭ୍ୟାକ୍ସିନେସନ ଦେଇପାରିଲେ। ତେଣୁ ଏଇ ଯେଉଁ ଭ୍ୟାକ୍ସିନେସନଟା ଆମର ଯଦି ଆମେ ଆଉ ଟିକେ ରାପିଡ କରିପାରିବା, ତ ଆମେ ଧୀରେ ଧୀରେ ସବୁ କିଛି ଖୋଲିପାରିବା। କିନ୍ତୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନେସନ ସେତିକି ରାପିଡ ଦିଆଯାଏ ନାହିଁ, ତ ଆମକୁ ସ୍ଲୋଲି ଯିବାକୁ ପଡ଼ିବ। କେବେ ହେଲେ ଆମେ ସଡନଲି ଖୋଲିପାରିବା ନାହିଁ ସବୁ କିଛି। ତ ମୁଁ କହିବି ଜୀବିକାଟାକୁ, ଯେଉଁ ବ୍ୟବସାୟ କଥା କୁହନ୍ତୁ କିମ୍ବା ଯେଉଁ ଜୀବିକାଟା, ଯେଉଁଥିରେ ଲୋକମାନଙ୍କ ଜୀବିକାଟା ବହୁତ ମାନେ କ୍ଷତିଗ୍ରସ୍ତ ହେଉଛି, ସେ ଜିନିଷକୁ ଆମେ ହୁଏତ ପ୍ରାଧାନ୍ୟ ଦେଇପାରିବା। କିନ୍ତୁ ସ୍ପେଶିଆଲି ଏଇ ଯେଉଁ ମୁଁ କହିଲି ଆପଣଙ୍କୁ, ହୋଟେଲ କଥା କୁହନ୍ତୁ, ମଲ୍, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଯେଉଁଠି ଲାର୍ଜ ଗ୍ୟାଦରିଂ ହେବା ଚାନ୍ସ ରହୁଛି କିମ୍ବା ଯେଉଁଟା କ୍ଲୋଜଡ କଂଗ୍ରିଗେସନ ଯେଉଁଠି ବେଶୀ ହେବା ଚାନ୍ସ ରହୁଛି, ତ ସେ ଉପରେ କିଛିଟା କଟକଣା ଲଗାଯାଉ। କିନ୍ତୁ ଯାହା ବି ହେଲେ ଆମକୁ ଭାବିବାକୁ ପଡ଼ିବ, ଆମେ କେବେ ହେଲେ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ସ୍ଥିତିରେ ଆସିନାହୁଁ।
ଓକେ, ସେ ତ ଏକେ ସାବତ, ଶେଷରେ ମୁଁ ଆପଣଙ୍କଠାରୁ ଗୋଟେ ପ୍ରସଙ୍ଗ ବୁଝିବାକୁ ଚାହିଁବି। ଆପଣ ଅର୍ଥନୀତିକୁ ଅତି ନିକଟରୁ ଦେଖୁଛନ୍ତି ଏବଂ ଯେଉଁମାନଙ୍କ ସହିତ ଆପଣ ସଂଶ୍ଳିଷ୍ଟ ହେଉଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହାର ଗୋଟେ କ'ଣ ପ୍ରଭାବ ରହିଛି ତାକୁ ଜାଣୁଥିବେ। ଗୋଟେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟାପକ ଆକାରରେ ଟିକସ ଦେଉଥିବା ଧନିକ ଶ୍ରେଣୀର ଲୋକମାନଙ୍କ ପର୍ଯ୍ୟନ୍ତ ଏହାର କେମିତି ଗୋଟିଏ ପ୍ରଭାବ ପଡ଼ିଛି ଆଉ ଆଜିର ଦିନରେ ବଜାର ବନ୍ଦ ହେବାର ଗୋଟେ ଇମ୍ପାକ୍ଟ କେମିତି ଅନୁଭୂତ ହେଉଛି?
ହ୍ୟାଲୋ।
ଶ୍ରୀଯୁକ୍ତ ଏକେ ସାବତ।
ହଁ।
ହଁ, ଶୁଣନ୍ତୁ ଆଜ୍ଞା, ଚୌଧୁରୀ ସାହେବ ଯୋଉଟା କହୁଛନ୍ତି, ମୁଁ କ'ଣ କହୁଛି, 100% ଖୋଲି ଦିଅ ନ, 50% ଖୋଲ, 50%ରେ ସବୁ ରେଷ୍ଟ୍ରିକ୍ସନ୍ ଫଲୋ କର। ଏଟଲିଷ୍ଟ ମେଣ୍ଟାଲି ଭାବିବ, ସବୁବେଳେ ସ୍ୱିଗିରୁ ଅର୍ଡ଼ର କରିବାନି ମ, ଯିବା ଟିକେ ସେଇଠି ଟିକେ ବସିବା। 50% ତ ଚୌକି ସବୁ କଡ଼ା ହେଇଯାଇଛି ଆଣ୍ଡ ସେ ହୋଟେଲ ବାଲା ତ ବହୁତ ଜାଗ୍ରତରେ ଏକା ସବୁ କିଛି ଦେଖିବ।
ଲୋକମାନେ ବି ଟିକେ ମନ ଖୁସିରେ ଯିବେ, ହୋଟେଲ ଇଣ୍ଡଷ୍ଟ୍ରି ଚାଲିବ, ଅନ୍ୟ ବିଜନେସ୍ ଯାକ ତ 5ଟା ବେଲେ 4ଟା ବେଳକୁ ବନ୍ଦ କରୁଛନ୍ତି। କିଏ ଆଜ୍ଞା 4ଟା ବେଳକୁ ଯିବ ବ୍ୟବସାୟ ପାଇଁ ବୋଲିକି? ମନେକର ଆପଣ ସୁନା ଦୋକାନ ଅଛି ବା ଲୁଗା ଦୋକାନ ଅଛି, ଏ କ'ଣ ଆଉ ଉପରଓଳି ଯିବା ମ, ସେ ତ 4ଟା ଅଧକୁ ତାଙ୍କେ ବନ୍ଦ କରିଦେଉଛନ୍ତି। ଆରେ 7:30 କି 8 ପର୍ଯ୍ୟନ୍ତ ଚଲାନ୍ତୁ, ଲୋକେ ଯିବେ, ତାଙ୍କେ ବି ରେଷ୍ଟ୍ରିକ୍ସନରେ ଏକା ଛାଡ଼ିବେ ଭିତରକୁ। ଭାଇ, ମୋ ଦୋକାନଟା କେମିତି ବନ୍ଦ ନ ହେଇଯାଉ, ଆପଣମାନେ ସବୁ ଟିକେ ସବୁ ଫଲୋ କରିକିରି ଏଇଠି ବସିବା ପାଇଁ କରିଛୁ, ବସନ୍ତୁ, ଧୀରେ ଧୀରେ କେତେ ଲୋକ ଆସିବେ, ସେତିକ ଲୋକ ଗଲେ ଆଉ ଏତିକ ଲୋକ ଆସିବେ। ମଲ୍ ବି ଚଲାନ୍ତୁ 50%। ଆଉ ସିନେମା ହଲ୍କୁ ଭିତରକୁ ଯିବ, ପୁରା ଭ୍ୟାକ୍ସିନେଟ୍ ହେଇଛ କି ନାହିଁ ଆମକୁ ସାର୍ଟିଫିକେଟ୍ ଦେଖେଇଲା ଏକା ତମେ ସିନେମା ଦେଖିବ। ହଁ, ତମେ ଏନ୍ଜୟମେଣ୍ଟ କରିବାକୁ ଆସିବ, ଆମର ଏଇଠି ବଢ଼ିଯିବ କୋଭିଡ଼ ବୋଲିକିରି that people can. ଯଦି ଲୋକେ ମାନୁଛନ୍ତି ଏୟାରପୋର୍ଟରେ ଉଡ଼ାଜାହାଜରେ ଯିବା ପାଇଁ ଏସବୁ ପଲିସି, କାହିଁକି ସେମାନେ ଅନ୍ୟ ଜାଗାରେ ଫଲୋ ନ କରିବେ? ଏଇଟା ଗୋଟେ ପଲିସି ହେଇଯାଉ ଯେ ଭ୍ୟାକ୍ସିନେସନ୍ କାର୍ଡ଼ ତମର ଥିବ ଆଉ ତମେ ଦେଖେଇବ। ମୁଁ ନିଶ୍ଚୟ କହୁଛି ଯେ ସରକାର କେମିତି ଭ୍ୟାକ୍ସିନେସନଟା ଆହୁରି ଚଞ୍ଚଳ ଚଞ୍ଚଳ କରିକିରି ପ୍ରତିଦିନ କହିବେ ଯେ ଭ୍ୟାକ୍ସିନେସନ୍ is a must ବୋଲିକିରି, ସେ ଯେତେ ଜଣ ନ ହେଇଛ ସମସ୍ତେ ଭ୍ୟାକ୍ସିନେସନ୍ କରିବାକୁ ହବ।
ଏବଂ ଆମେ ଆଶା କରିବା ଯଦି ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିଦିଆଯାଇ ପାରୁଛି ଏବଂ ପ୍ରତ୍ୟେକଟି ପ୍ରସଙ୍ଗକୁ ସଫଳତାର ସହିତ ଆଗକୁ ବଢ଼େଇ ଦିଆଯାଇ ପାରୁଛି, ତାହେଲେ ଅଗଷ୍ଟ ମାସ ପାଇଁ ମଧ୍ୟ ସରକାର ସେଭଳି ଗୋଟିଏ ଢାଞ୍ଚାରେ ପଦକ୍ଷେପ ନେବା ଦରକାର।
ତ ଭ୍ୟାକ୍ସିନେସନ୍ ପ୍ଲସ୍ ଆମର ଆଜ୍ଞା।
ଏବଂ ତାର ଅର୍ଥ ନୁହଁ ଯେ ସମସ୍ତେ ନିୟମ ଭାଙ୍ଗିବେ ଏବଂ ପ୍ରତ୍ୟେକଟି ସାଧାରଣ କାର୍ଯ୍ୟକଳାପରେ ଲିପ୍ତ ହୋଇଯିବେ, ତା ଉପରେ ମଧ୍ୟ କୌଣସି କଟକଣା ସହିତ ସରକାର ଆଗକୁ ବଢ଼ିପାରିବେ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଆଜିର ବିତର୍କରେ ଅଗଷ୍ଟ ଗାଇଡଲାଇନ୍ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ।